ଆପଣ ଦେଉଛନ୍ତି, ସେହି ଇମ୍ପୋର୍ଟାନ୍ସ ଆମେ ଦେଇକି ଆଜି ଆପଣମାନଙ୍କୁ ରିଟର୍ନ କରୁଛୁ। ତ ଆପଣ ସବୁବେଳେ ଭାବନ୍ତୁ ଯେ ଯାହା କିଛି ବି ଯଦି ହଜିବେ, ନିଶ୍ଚୟ ଆମକୁ ଇମିଡିଏଟଲି ଆପଣ ପଡୁଛି, ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟସ ହେଲା, ଯାହା ବି ହେଲା, ସବୁ ଜିନିଷ ରହୁଛି। ଏ ସବୁ ଜିନିଷ ଆମେ ଆପଣଙ୍କୁ ଆଜି ଆମର ଫିଲ୍ଡ ଅଫିସର, ସାଇବର ଟିମ୍, ତକନିକି ବିଭାଗର ଏଫର୍ଟସ ଦ୍ୱାରା ଯାହା କରାହେଇଥିଲା, ସେଟା ଆମେ ରିକଭର କରିକି ମୋର ପୁଲିସ ବିଭାଗକୁ ବି ମୋର ଅଭିନନ୍ଦନ ମୁଁ ଜଣାଉଛି ସେମାନଙ୍କ ଏଫର୍ଟସ ପାଇଁ। ସେମାନେ ଭଲ ପ୍ରକାର, କାହିଁକି ପୁଲିସର ଗୋଟେ ଜିନିଷ ରହୁଛି।
ହାତ ଦେଲା କରବ।
ଡାଟା ଫାଟା ସବୁ ପଡ଼ିଯିବଣି, କଣ ଅଛି ଏଥିରେ ଆଉ ଅଛି କଣ?
ଯେଉଁ ରିକଭରିର ପ୍ରୋସେସଟା, ଏଇଟା ବହୁତ 2-3 ମାସ ହେଲାଣି ଚାଲିଛି। ଆଉ ପ୍ରତ୍ୟେକ ଆମର ଯେଉଁ ଟ୍ରାକ୍ ଉପରେ ଯେଉଁ ହୁଏ, ଯେଉଁ ମୋବାଇଲ ଟ୍ରାକ୍ ଅଛି, ମୋବାଇଲ ମିସିଂ ଯେଉଁ ଆମର ସାଇବର କ୍ରାଇମ୍ କରୁଛନ୍ତି ଟେକ୍ନିସିଆନ୍ ମାନେ, ମୋବାଇଲକୁ ଟ୍ରାକ୍ କରିକି ସେଗୁଡ଼ାକୁ ପୁଣି ଆମେ ରିକଭରିରେ ଆଣୁଛୁ ତାକୁ। ଆଉ ତାପରେ ଆଣି ସାରିଲା ପରେ ଆମେ ତାର ଯେଉଁ ପ୍ରତ୍ୟେକ ଯୁଗ ଯାହାର ମୋବାଇଲ ରହିଯାଇଛି ବା ମିସିଂ ହେଇଯାଇଛି, ଯେଉଁ ରିପୋର୍ଟରେ ଥିବ ତାର ମୋବାଇଲ କେଉଁ ମୋବାଇଲରୁ ହୋଇଛି, ଆପୋ ମୋବାଇଲ ନା କ'ଣ ମୋବାଇଲ, ଏଇ ଯେଉଁ ଜିନିଷ ଗୁଡ଼ାକ ତନଖି କଲା ପରେ ଆମେ ତାକୁ ଆଣୁଛୁ ଏବଂ କନଫର୍ମ ସେଇ ଯେଉଁ ଯାହାର ମୋବାଇଲ ଥିବ ତାକୁ ଇନଫର୍ମ ଦିଆହେଉଛି ଆଉ ସେ ତାର ଡକୁମେଣ୍ଟସ୍ ଦେଲା। ବର୍ତ୍ତମାନ ଆମେ 60ଟା ଜଣଙ୍କୁ ଦେବୁ ଆମେ ବର୍ତ୍ତମାନ। ଆଉ ପ୍ରାୟ 100ଟା ଆମର 20 ଖଣ୍ଡେ ଆମର ଅଛି, ରିକଭରି ହେଇଯାଇଛି। ଆଉ ଅନ୍ୟ ଗୁଡ଼ାକ ଚିହ୍ନିତ କଲା ପରେ ପରବର୍ତ୍ତୀ ସମୟରେ ସେମାନଙ୍କୁ ଯାହାର ମୋବାଇଲ ଅଛି ତାଙ୍କର ସଠିକ୍ ଠିକଣା ଦେଖିକି ଆମେ ତାଙ୍କୁ ପ୍ରଦାନ କରିବୁ। ଯେଉଁ ସିଷ୍ଟମ୍ ଅଛି ଆମର ସାଇବର କ୍ରାଇମ୍ର ସିଷ୍ଟମ୍ ଅଛି, ଯେଉଁ ବାହାରକୁ ଅନ୍ୟ ଜିଲ୍ଲାରୁ ବି ଆସେ, ଅନ୍ୟ ଜିଲ୍ଲାରେ ଯାଇକି ବି ଆମର ଟିମ୍ ଯାଇକରି ସେଠୁ ଧରିକରି ଆସନ୍ତି। ଆଉ ଆମର ଡିଷ୍ଟ୍ରିକ୍ଟରେ ଯେତିକି ଥିବ, ସେ ଯାହା ଅଛି ଆମର ନିଜର ଟିମ୍ ଯିବେ କିମ୍ବା ଥାନା ତରଫରୁ ବି ଆମେ ତାଙ୍କୁ ଇନଫର୍ମେସନ୍ ଦେଇକରି ତାଙ୍କଠାରୁ ରିକଭରି ଆଣି ଥାନାରୁ ବି ଆସିକରି ଆମ ପାଖରେ ଡିପୋଜିଟ୍ ହୁଏ।